ଏହାର ଭିତରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଶେଷ ଭାବରେ ଗାନ୍ଧୀ ମାର୍ଗ ପାଲଟିଛି ଚାଟଶାଳୀ। କେଉଁଭଳି ଭାବରେ ଏଠି ଆନ୍ଦୋଳନ କରାଯାଇଛି, ଗଛ ତଳେ ପାଠ ପଢ଼ାଯାଉଛି। ଅଭିନବ ଢଙ୍ଗରେ ପାଠ ପଢ଼ିଛନ୍ତି ହିନ୍ଦୀ ସଂସ୍କୃତ ଶିକ୍ଷକ ଆଶାୟୀ। ହିନ୍ଦୀ ଏବଂ ସଂସ୍କୃତରେ ବିଏଡ୍ କରିନଥିବା ଶିକ୍ଷକ ସ୍କୁଲରେ ପାଠ ପଢ଼ିବା ପାଇଁ ବିରୋଧ କରି ଏଭଳି ନିଆରା ଧାରଣା ଦେଖିବାକୁ ମିଳୁଛି। 2014ରୁ ହିନ୍ଦୀ ସଂସ୍କୃତରେ ବିଏଡ୍ କରିଥିବା ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ରହିଛନ୍ତି, କିନ୍ତୁ ଏହା ସତ୍ତ୍ୱେ କଳା ବିଜ୍ଞାନ ବିଭାଗର ପିଲାଙ୍କୁ ଆଣି ସଂସ୍କୃତ ହିନ୍ଦୀ ବିଭାଗରେ ଭର୍ତ୍ତି କରାଯାଉଛି। ଏହାର ବିରୋଧ କରି ଅଭିନବ ଢଙ୍ଗରେ ଆଶାୟୀମାନେ ପ୍ରତିବାଦ କରିଛନ୍ତି।
ତେଣୁ ସାଇନ୍ସ ଆର୍ଟସ ପିଲା ହିନ୍ଦୀ ସଂସ୍କୃତରେ ଆପ୍ଲାଇ କରିବେ ଚାକିରି ପାଇଁ। ତ ଆପଣ ଚିନ୍ତା କରନ୍ତୁ, ଗୋଟେ ବାପ ମା ଗରିବ ନିରୀହ ଲୋକ ତା ପିଲାଟିକୁ ପାଠ ପଢ଼େଇଥିଲା, ତାର କ'ଣ ପାଠ ପଢ଼େଇବା ହିନ୍ଦୀରେ ସଂସ୍କୃତରେ କ'ଣ ଭୁଲ ଥିଲା କି? ସେଇଟା କ'ଣ ଆମେ ବିଏଡ୍ ଯୋଉ କଲୁ, ଆଉ ଏତେ ପରିଶ୍ରମ କରି ପାଠ ସାଠ ନ ଖାଇ ନ ପିଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଯୋଉ ଅର୍ଥ ରୋଜଗାର କରି ବାପା ମା ଆମକୁ ଦେଇଥିଲେ, ସେଥିରେ ଆମେ ଯୋଉ ହିନ୍ଦୀ ସଂସ୍କୃତରେ ବିଏଡ୍ କଲୁ, ସେଇଟା କ'ଣ ଭୁଲ ଥିଲା କି? ତ ତେଣୁ ସରକାରଙ୍କର ବିଚାର ଆଜ୍ଞା କ'ଣ ଆମେ ବି କିଛି କହିପାରୁନୁ। ତ ପୂର୍ବ ସରକାରକୁ ଯେତେ ଅନୁରୋଧ କରିଥିବା ସତ୍ତ୍ୱେ ସେ କିଛି ପରିବର୍ତ୍ତନ ଆଣିଲେ ନାହିଁ। ବର୍ତ୍ତମାନର ସରକାରଙ୍କୁ ଆମେ ଏଇ 2 ମାସ ହେଲା, ଯୋଉ 4 ମାସର ସରକାର, 2 ମାସ ହେଲା ଆପଣଙ୍କର ସମସ୍ତ ବିଭାଗର ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଠାରୁ ଧରିକିରି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଆପଣ ଶିକ୍ଷା ସଚିବ ସମସ୍ତଙ୍କୁ ଭେଟି ସାରିବା ସତ୍ତ୍ୱେ ମଧ୍ୟ ତାହା କିଛି ପରିବର୍ତ୍ତନ ହେଉନାହିଁ। କିନ୍ତୁ ଦେଖନ୍ତୁ, ଏଇଠି ଆପଣ ଅନୁଭବ କରୁଥିବେ ଜଣେ ଅଣ ସଂସ୍କୃତ ଟିଚର ପାଠ ପଢ଼ାଉଥିବା ଶୈଳୀ ଆପଣ ଦେଖିଥିବେ, ସେ କିଭଳି ଭାବରେ ପାଠ ପଢ଼ାଉଥିଲେ। ଏବେ ଦେଖନ୍ତୁ ଜଣେ ପ୍ରକୃତ ଶିକ୍ଷକ, ସଂସ୍କୃତ ଶିକ୍ଷକ, ତାଙ୍କ ପାଠ ପଢ଼ାଇବା ଶୈଳୀ ଦେଖନ୍ତୁ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏକଥା କହିବାର ତାତ୍ପର୍ଯ୍ୟ ଦେଖନ୍ତୁ, ଗୋଟେ ପିଲା ସଂସ୍କୃତ ପାଠ ପଢ଼ିଲା, 5 ବର୍ଷ ସଂସ୍କୃତ ପଢ଼ିଲା, ଶାସ୍ତ୍ରୀ କଲା, ଉପଶାସ୍ତ୍ରୀ କଲା ଏବଂ ପୁରା ସଂସ୍କୃତରେ ସେ ଶିକ୍ଷାଶାସ୍ତ୍ରୀ କଲା, ବିଇଡି କଲା, ପିଜି କଲା, ଯେଉଁଟାକି ଆପଣମାନେ ଆମେ ଶାସ୍ତ୍ରୀ କହୁଛୁ, ଶିକ୍ଷାଶାସ୍ତ୍ରୀ କହୁଛୁ, ଆଚାର୍ଯ୍ୟ କହୁଛୁ। ସବୁ କଲା ପରେ ଯେତେବେଳେ ସେ ପୋଷ୍ଟିଂ ହେବା ପାଇଁ ଆସେ, ଯେତେବେଳେ ଗୋଟେ ଟିଚର ରିକ୍ୱାରମେଣ୍ଟ ବାହାରେ ଏବଂ ସେ ଆପ୍ଲାଏ କରେ, ସେତେବେଳେ ସମୟରେ ଆଉ ଆପ୍ଲାଏ କଲା ବେଳକୁ ସେଠି କ'ଣ ହେଇଛି, ରିଜଲ୍ୟୁସନରେ ଲେଖାଯାଇଛି ଏନି ବିଇଡି ଆପ୍ଲାଏ, ମତଲବ ଯିଏ ଚାହିଁବ ସେ ବିଇଡି ଆପ୍ଲାଏ କରିପାରିବ। ନିଶ୍ଚିତ ଭାବରେ ଗୋଟେ ଦୁଃଖର କଥା ଆଜ୍ଞା, ଆମେ ଏତେ ପାଠ ପଢ଼ିବୁ କିନ୍ତୁ ଟିଚର ରିକ୍ୱାରମେଣ୍ଟ ବେଳେ ସେମାନେ ସେଠି ଇଏ କରିବେ। ଦେଖନ୍ତୁ, ଆମେ ନର୍ମାଲ କଥା କହିବା, ଗୋଟେ ଅଟୋ ଚଲାଉଥିବା ଡ୍ରାଇଭର, ଆପଣ ତାକୁ ଯଦି କହିବେ ଟ୍ରେନ୍ ଚଲା, ସେ କ'ଣ ଚଲେଇ ପାରିବ କି? ଚଲେଇ ପାରିବନି। କାହିଁକିନା ବିଶୃଙ୍ଖଳା ହେବ, ଟ୍ରେନ୍ ଦୁର୍ଘଟଣା ଘଟିବ, ଲୋକ ମୃତ୍ୟୁ ମୁଖରେ ପଡ଼ିବେ। ସେଇଭଳି ପରିସ୍ଥିତିରେ ଇଏ ଗୁଣାତ୍ମକ ଶିକ୍ଷାର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଜଣେ ଶିକ୍ଷକ, ସେ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଭାବୁଛୁ ସେ ଆମ କଥା ଶୁଣିବେ। ଆଉ ଏଇ ଆମର ଯୋଉ ଦାବିଟି ଅଛି, ଇଏ ସାମାନ୍ୟ ଦାବି, ଏଥିରେ ନିଜ ବିଭାଗ ନିଜକୁ ରିକ୍ୱାରମେଣ୍ଟ କରିବା କିଛି ଅସୁବିଧା ନାହିଁ।
ଆମେ ସ୍ପେଶାଲ ହିନ୍ଦୀରେ ଏଇଥିପାଇଁ ବିଇଡି କରୁଛୁ, ଆମେ ସ୍ପେଶାଲ ପିଲାଙ୍କୁ ପାଠ ପଢ଼େଇବୁ, ଯେଉଁଟା ଗୁଣାତ୍ମକ ଶିକ୍ଷା ହେବ ଆମ ସମସ୍ତ ପାଇଁ। କାହିଁକିନା ଶିକ୍ଷା ବିଭାଗ ଗୋଟେ, ତାଠି ଯଦି ଡେଭଲପମେଣ୍ଟ ହେବ ତାହେଲେ ଆମ ରାଜ୍ୟ ଡେଭଲପମେଣ୍ଟ ହେବ, ଆମ ଦେଶ ଆଗକୁ ଯିବ। ସେଥିପାଇଁ ଆମେ ଚାହୁଁଛୁ, ସରକାରଙ୍କ କତିରେ ଏତିକି ଗୁହାରି କରୁଛୁ, ଆଜିକି 4 ବର୍ଷ ହେଇଗଲା, ଏଇଟା ଆମର ଲାଷ୍ଟ ଟେଷ୍ଟ, ଏଇଟା ହେଉଛି ଆମର କର ଆଉ ମର ସମୟ। ଆମର 2 ଦିନ ପରେ ଆବେଦନ। ଆମେ ବିଗତ ମାସେ ତଳେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା, କିନ୍ତୁ ସରକାର ଆମକୁ ଡେଲିଗେସନ ନେଲେ, ଆମକୁ ବୁଝେଇ ଦେଲେ ତମେ ବ୍ୟସ୍ତ ହୁଅ ନା। ନା ନା, ଏପର୍ଯ୍ୟନ୍ତ ଆମକୁ କେହି, ହଁ, ବିଭାଗୀୟ ମନ୍ତ୍ରୀ ଆଉ ସମସ୍ତଙ୍କୁ ଗ୍ରିଭାନ୍ସ ଆମେ ଦାବିପତ୍ର ସବୁ ଦେଇଛୁ, କିନ୍ତୁ ମାସେ ତଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ଆଜ୍ଞା ଏ ବାବଦରେ, କିନ୍ତୁ ଆମକୁ ଡେଲିଗେସନରେ ନିଆଗଲା, ଆମକୁ ବୁଝାଗଲା ଯେ LTR ଆସୁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଘରେ ବସି ପାଠ ପଢ଼ନ୍ତୁ, ଆପଣଙ୍କର ଯାହା ପ୍ରୋବ୍ଲେମ୍ ହେଇଛି ଆମେ ତାକୁ ସର୍ଟ ଆଉଟ୍ କରିବୁ। ଆପଣଙ୍କ ପ୍ରୋବ୍ଲେମ୍ ଆକ୍ଚୁଆଲି ମାଇନର ପ୍ରୋବ୍ଲେମ୍, ସେଇଟା ଭୁଲବଶତଃ ହେଇଛି, କିନ୍ତୁ ଯଦି ବି ହେଇଛି ଆମେ ତାକୁ ସଂଶୋଧନ କରିବୁ, ଆପଣମାନଙ୍କୁ ନ୍ୟାୟ ମିଳିବ। ଅଣ ହିନ୍ଦୀ ପିଲା କ'ଣ ଗୋଟେ ହିନ୍ଦୀ ପଢ଼େଇ ପାରିବ କି? କେବେ ବି ନୁହେଁ। ଏଇଟା ଅନ୍ୟାୟ ହେଇଛି ଆପଣଙ୍କ ପ୍ରତି, ଆମେ ଏଇଟା ସଂଶୋଧନ 100% କରିବୁ। ଆମକୁ ଜବାବ ଦେଲେ, ଆମେ ଘରେ ବସିଲୁ, ପାଠ ପଢ଼ିଲୁ। କିନ୍ତୁ ବର୍ତ୍ତମାନ LTR ଆସିଗଲା, ଆଉ 2 ଦିନ ପରେ ଆପ୍ଲାଏ ଅଛି, 30 ତାରିଖ ଠାରୁ ତାର ଆପ୍ଲାଏ ଷ୍ଟାର୍ଟ ହେଉଛି, ଆଜି ହେଲା 28 ତାରିଖ ଆଜ୍ଞା, ଆମ ହାତରେ ଆଉ 2 ଦିନ ସମୟ ଅଛି। ଆମର ଡେଡଲାଇନ୍ ହେଲା ଆଜ୍ଞା 2 ଦିନ। 2 ଦିନ ଭିତରେ ଆମେ କିଛି ତ କରିବୁ ଏଠି ରହିଲେ, ନହେଲେ ହୁଏତ ଆମେ 2 ଦିନରେ ମରିବୁ ଏଠି ରହିଲେ, ଯାହା ବି କରିବୁ ସରକାର ଏଥିପାଇଁ ଦାୟୀ ହେବେ।